ପାକିସ୍ତାନ ପିଛା ଛାଡ଼ୁନି ସଙ୍କଟ। କେତେବେଳେ ରାଜନୈତିକ ତ ପୁଣି କେତେବେଳେ ଦେଖାଯାଉଛି ଅର୍ଥନୈତିକ ସଙ୍କଟ। ଆଉ ବର୍ତ୍ତମାନ ବନ୍ୟା ସଙ୍କଟ ଭିତରେ ଗତି କରୁଛି ପାକିସ୍ତାନ। ଦେଶରେ ବନ୍ୟାର ବିଭୀଷିକା ଏବେ ମଧ୍ୟ ଜାରି ରହିଛି। ଯେଉଁଆଡ଼କୁ ଚାହିଁଲେ ଖାଲି ପାଣି ଆଉ ପାଣି। ବନ୍ୟାର ଦୁର୍ଦ୍ଦଶା କୋଟି କୋଟି ଲୋକ ଭୋଗୁଥିବା ବେଳେ ଶହ ଶହ ଲୋକଙ୍କ ଜୀବନ ଗଲାଣି। ପାକିସ୍ତାନର ଲୋକମାନେ ଏହି ସମସ୍ୟାରେ ସଂଘର୍ଷ କରୁଛନ୍ତି। ଏହାରି ଭିତରେ ପାକିସ୍ତାନ ଭାରତରୁ ଖାଦ୍ୟ ସାମଗ୍ରୀ ଆମଦାନୀ କରିପାରେ ବୋଲି ସୂଚନା ମିଳିଛି। ପାକିସ୍ତାନର ଏକ ତୃତୀୟାଂଶ ଅଞ୍ଚଳ ପାଣିରେ ଉବୁଟୁବୁ ହେଉଛି। 33 ନିୟୁତ ଲୋକ ବନ୍ୟାରେ ପ୍ରଭାବିତ ହେଉଥିବା ବେଳେ 1100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 11,565 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। 10 ଲକ୍ଷରୁ ଅଧିକ ଘର ଭାଙ୍ଗିବା ସହ 7 ଲକ୍ଷରୁ ଅଧିକ ଗୃହପାଳିତ ପ୍ରାଣୀଙ୍କ ମୃତ୍ୟୁ ଘଟିଛି। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଲୋକଙ୍କ ପାଖରେ ମଧ୍ୟ ରିଲିଫ ପହଞ୍ଚି ପାରୁନାହିଁ। ବନ୍ୟାରେ ଲକ୍ଷ ଲକ୍ଷ ଏକର ଚାଷ ଜମି ଜଳମଗ୍ନ ହୋଇଥିବାରୁ ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଆଳୁ କିଲୋ 120 ଟଙ୍କା ଥିବାବେଳେ ପିଆଜ 400 ଟଙ୍କା ରହିଛି। ସେହିପରି ଟମାଟୋ କିଲୋ ମଧ୍ୟ 500 ଟଙ୍କା ରହିଛି। ଦେଶରେ ହୁ ହୁ ମାତ୍ରାରେ ବଢ଼ି ଚାଲିଛି ଦରଦାମ। ଭାରତରୁ ପନିପରିବା ଓ ଖାଦ୍ୟ ସାମଗ୍ରୀ ଆମଦାନୀ କରିବାକୁ ପାକ୍ ସରକାର ବିଚାର କରିପାରନ୍ତି ବୋଲି ପାକ୍ ଅର୍ଥମନ୍ତ୍ରୀ ମିଫତାହ ଇସମାଇଲ କହିଛନ୍ତି। ପୂର୍ବରୁ ଜାମ୍ମୁ କାଶ୍ମୀରରୁ ସମ୍ବିଧାନର ଅନୁଚ୍ଛେଦ 370 ଉଚ୍ଛେଦ ପ୍ରତିବାଦରେ ଇସଲାମାବାଦ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଥିଲା। ବର୍ତ୍ତମାନ ବନ୍ୟା ସଙ୍କଟ ଦେଖାଦେଇଥିବାରୁ ଦରଦାମ ହୁ ହୁ ପରି ବଢ଼ୁଥିବାରୁ ଭାରତଠାରୁ ପନିପରିବା ଓ ଖାଦ୍ୟ ସାମଗ୍ରୀ ଆମଦାନୀ କରିବାକୁ ପାକ୍ ସରକାର ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।